ଜାନୁଆରୀ 5 ତାରିଖରେ ଖୋଲିବ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ମଠ ଓ ମନ୍ଦିର। ମଙ୍ଗଳବାର ଜିଲ୍ଲାପାଳ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରୁଦ୍ର ନାରାୟଣ ମହାନ୍ତି, ଉପଜିଲ୍ଲାପାଳ ପି ଅନେଶ୍ୱର ରେଡ୍ଡି, ରାଜ୍ୟ ସେବାୟତ ସଂଘର ସଭାପତି କାମେଶ୍ୱର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଦେଇଥିବା 5 କୋଟି ଟଙ୍କାର ଅନୁଦାନ ଅର୍ଥରେ ବାରିପଦା ଶ୍ରୀ ଶ୍ରୀ ହର ବଳଦେବ ଜୀଉ ବିଜୟ ଜଗନ୍ନାଥ ମନ୍ଦିର ପୁନରୁଦ୍ଧାର ପାଇଁ ବୈଠକ। ଜାନୁଆରୀ 5 ତାରିଖରୁ ଜିଲ୍ଲାରେ କରୋନା କଟକଣା ପାଇଁ ବନ୍ଦ ଥିବା ମଠ ମନ୍ଦିର ଖୋଲିବାକୁ ନେଇ ନିଷ୍ପତ୍ତି ଗ୍ରହଣ ହୋଇଛି। ମାର୍ଚ୍ଚ 23 ତାରିଖରୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ଜିଲ୍ଲାର ବାରିପଦାସ୍ଥିତ ଜଗନ୍ନାଥ ମନ୍ଦିର, ଅମ୍ବିକା ସମେତ ଖିଚିଂ କିଚକେଶ୍ୱରୀ ମନ୍ଦିର, ଦେବକୁଣ୍ଡରେ ମା ଅମ୍ବିକା, ମାଣତ୍ରୀରେ ବାବା କଖାରୁଆ ବୈଦ୍ୟନାଥ, ପ୍ରତାପପୁରରେ ଦଧିବାମନଜୀଉ ଜଗନ୍ନାଥ, ସୁଣ୍ଡିପାଳରେ ବୃନ୍ଦାବନଜୀଉ, ପୋହିରାରେ ଜଗତେଶ୍ୱର ମହାଦେବ, ସିମଳାରେ ସିମଳେଶ୍ୱର ମହାଦେବ ମନ୍ଦିର ଏବଂ କାନ୍ଥିରେ ରାସଗୋବିନ୍ଦପୁର, ଖୁଣ୍ଟା, କାହ୍ନୁପୁର ଏବଂ ମଙ୍ଗଳପୁର ମଠରେ ସାଧାରଣ ଦର୍ଶନ ସହିତ ପୂଜା ବନ୍ଦ ରହିଥିଲା। ତେବେ ଏସବୁଠି ମଠ ଓ ମନ୍ଦିର ପରିଚାଳନା କମିଟି ତଥା କର୍ତ୍ତୃପକ୍ଷ କୋଭିଡ ଗାଇଡଲାଇନ ଅନୁଯାୟୀ ପଦକ୍ଷେପ ନେବାକୁ କୁହାଯାଇଛି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।